ଯେଉଁ ପରିଚୟ ଆପଣ ଦେଇପାରିବେନି, ଆପଣଙ୍କୁ ନିଜକୁ ଡର ଲାଗୁଛି, ଲାଜ ଲାଗୁଛି, ସେ ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପ୍ର ମାନେ କ'ଣ? ଯେଉଁ ରିଲେସନସିପ୍ରେ, ଯେଉଁ ସମ୍ପର୍କରେ ଯଦି ସମ୍ମାନ ନାହିଁ, ଯଦି ଆପଣଙ୍କୁ ଡିଗ୍ନିଟି ମିଳୁନି, ତାହେଲେ ସେ ରିଲେସନସିପ୍ ଆପଣଙ୍କର କ'ଣ ମାନେ? ଭ୍ୟାଲ୍ୟୁ ଅଫ୍ the relationship. ଦେଖନ୍ତୁ, ଲିଗାଲି ଆମର ଏଇ ଯେଉଁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରଟାକୁ ଜଷ୍ଟିସ୍ ଦୀପକ ମିଶ୍ର କହିଲେ କି it is very true, ଆପଣ ସେଟାକୁ ଲିଗାଲି ନେଇପାରିବେ। କିନ୍ତୁ ଆମେ ଲିଗାଲି ନେଇପାରିବା କେଉଁଠି? ଯେତେବେଳେ ଆମେ ପ୍ରପର୍ଟି ରାଇଟ୍ କଥା କହିବା। ଯଦି ଆପଣଙ୍କର ଲିଭ୍ ଇନ୍ ରିଲେସନସିପ୍ରେ ଆପଣ ଚାଇଲ୍ଡ ଜନ୍ମ ହୋଇଥିବ, ସେତେବେଳେ ଆପଣ ରାଇଟ୍ ଆସିବ। ବଟ୍ ରାଇଟ୍ ଆସିବ, ସୋସାଇଟିରେ ଆପଣ କେବେ ବି ସେଟାକୁ ନିଜକୁ ଡିଗ୍ନିଫାଏଡ଼୍ କରିପାରିବେନି। ଦେଖନ୍ତୁ, ଡିଫରେଣ୍ଟ ବୁଝନ୍ତୁ। ଗୋଟେ ସ୍ତ୍ରୀ ଯିଏ ସତଧର୍ମ ସତକର୍ମ ଅଗ୍ନିକି ସାକ୍ଷୀ ଦେଇକି ବାହା ହେଇକି ଆସିଥିବ, ସେ ୱାଇଫ୍କୁ ଆପଣ ସୋସାଇଟିରେ ଠିଆ କରାଇବେ, ସମାଜରେ ଠିଆ କରାଇବେ। ଆଉ ଯେଉଁ ଆପଣ କହୁଛନ୍ତି ଲିଭ୍ ଇନ୍ ରିଲେସନସିପ୍ର ଝିଅକୁ ଠିଆ କରାଇବେ, ଡିଫରେଣ୍ଟଟା ମୁଁ ଏଇଠି ଆପଣଙ୍କୁ କହିଦେବି। ଆପଣ ଦେଖିବେ କାହାକୁ ବେଶୀ ସମ୍ମାନ ମିଳୁଛି, ସମ୍ମାନ କାହାକୁ, ତାକୁ ସବୁ ପୂଜା ବ୍ରତ ବାହାଘରକୁ ଡାକିବେ କାହାକୁ? ଧର୍ମପତ୍ନୀକି। କେହି ମଧ୍ୟ ଏକ୍ସଟ୍ରା ମ୍ୟାରିଟାଲ ୱାଇଫ୍କୁ, ଏକ୍ସଟ୍ରା ମ୍ୟାରିଟାଲ ଥିବା ଝିଅକୁ ଆପଣ ସମାଜରେ ତାକୁ ଷ୍ଟାଣ୍ଡ ହିଁ କରିପାରିବେନି, ଆପଣ ତାକୁ ପରିଚୟ ଦେଇପାରିବେନି। ଯେଉଁ ପରିଚୟ ଆପଣ ଦେଇପାରିବେନି, ଆପଣଙ୍କୁ ନିଜକୁ ଡର ଲାଗୁଛି, ଲାଜ ଲାଗୁଛି, ସେ ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପ୍ର ମାନେ କ'ଣ? ଯେଉଁ ରିଲେସନସିପ୍ରେ, ଯେଉଁ ସମ୍ପର୍କରେ ଯଦି ସମ୍ମାନ ନାହିଁ, ଯଦି ଆପଣଙ୍କୁ ଡିଗ୍ନିଟି ମିଳୁନି, ତାହେଲେ ସେ ରିଲେସନସିପ୍ ଆପଣଙ୍କର କ'ଣ ମାନେ? ଭ୍ୟାଲ୍ୟୁ ଅଫ୍ the relationship. ତ ଆପଣଙ୍କୁ ସେଇଠି ବୁଝିବାକୁ ପଡ଼ିବ, ମୁଁ ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପ୍ରେ ରହିବି ନା ମୁଁ ତା ଘରକୁ ଧର୍ମପତ୍ନୀ ହେଇକି ଯିବି ନା ମୁଁ ତାର ଫ୍ରେଣ୍ଡ ହେଇକି ରହିବି? ଆପଣ ଫ୍ରେଣ୍ଡ ହେଲେ ଆପଣ ତାକୁ କହିପାରିବେ, "She is my best friend, she is my wife, she is my daughter, she is my anything, but she is my live in relationship." ଆଜିକାଲି ଦୁନିଆରେ ମୁଁ ଭାବୁଛି, ଆମେ ଯେତେ ଆଗ ପିଢ଼ି ଯେତେ ଡିସ୍କସନ୍ କରୁଛୁ, ଆମେ କେବଳ ଶୁଣୁଛୁ, ବଟ୍ ଆପଣ ପ୍ରାକ୍ଟିକାଲି ମୋତେ କେଉଁଠି ଗୋଟେ କେସ୍ ଦେଖେଇଦେବେ କି ଏଇ ସମାଜରେ ଏଇଠି ଆଜ୍ଞା ଦେଖନ୍ତୁ ଗୋଟେ ଲିଭ୍ ଇନ୍ ରିଲେସନସିପ୍ କପଲ୍ ଅଛନ୍ତି? ଆମେ ବର୍ତ୍ତମାନ ଯାଏ ସେଇଟା କେବଳ ଶୁଣିଛି। କିନ୍ତୁ ମୁଁ ମୋର ଓଡ଼ିଶା ସମାଜ, ଯେହେତୁ ମୁଁ ଓଡ଼ିଆରୁ ବିଲଙ୍ଗସ୍ କରୁଛି, ମୁଁ ଆଜି ଯାଏ ମୋ ଓଡ଼ିଆ ସମାଜରେ କେଉଁଠି ବି ପାଇନି। ମୋ ପଡ଼ିଶା ଘର ହୁଅନ୍ତୁ, ମୋ ନେଇବର ହୁଅନ୍ତୁ, ମୋର ସାଇଡ଼୍ ହୁଅନ୍ତୁ, ସେ କେଉଁଠି କହିନାହାନ୍ତି ଆମେ we are living in live in relationship. ସମସ୍ତେ କହନ୍ତି, ଇଏ ମୋ ସ୍ତ୍ରୀ, କାଲି ବାହା ହେଇକି ଆସିଲି କିମ୍ବା ବାହାଘର ଅଛି, ଏମିତି ଆମେ ଶୁଣୁଛୁ। କିନ୍ତୁ ଲିଭ୍ ଇନ୍ ରିଲେସନସିପ୍ ବର୍ତ୍ତମାନ ଯେ ସୋସାଇଟିରେ ତାକୁ ଆକ୍ସେପ୍ଟ କରାଯାଇ ନାହିଁ। ଦୋ ଦ କୋର୍ଟ ତାକୁ ଲିଗାଲି କରିଦେଇଛି, ବଟ୍ ସୋସାଇଟି, ସୋସିଓଲୋଜି ଆମେ ତାକୁ ଆକ୍ସେପ୍ଟ କରିପାରି ନାହୁଁ। This is the difference between the live in relationship. ଝିଅ ଯିଏ ବି ରହୁଛନ୍ତି ଲିଭ୍ ଇନ୍ ରିଲେସନସିପ୍, ସେମାନଙ୍କ ଭିତରେ ଆଇନ କାନୁନର ପଳେଇ ଆସିଲା ଡୋମେଷ୍ଟିକ୍ ଭାଇଲେନ୍ସ। ସେମାନେ ମନେକର ଯଦି ବି ଆକ୍ରମଣର ଶିକାର ହେବେ, ସେମାନେ ସବୁ କରିପାରିବେ, ବଟ୍ ତାଙ୍କର କେଉଁଠି ନା କେଉଁଠି ତାଙ୍କ ଭିତରେ ରେସ୍ପେକ୍ଟ, ଡିଗ୍ନିଟି ସେ ମହିଳାମାନଙ୍କୁ ମିଳିନାହିଁ କିମ୍ବା ଆଗକୁ ମଧ୍ୟ ମିଳିବ ନାହିଁ। କାରଣ ଆମର ଯେହେତୁ ହିନ୍ଦୁ ସମାଜରେ ହିନ୍ଦୁ ଲଟାକୁ ବେଶୀ ଇମ୍ପୋର୍ଟାଣ୍ଟ ଦିଆହେଇଛି। ହିନ୍ଦୁ ଲରେ କୁହାହେଇଛି, ଆପଣ ପ୍ରଥମ ସ୍ତ୍ରୀ ଥାଉ ଥାଉ ଦ୍ୱିତୀୟ କୌଣସି ଇଲିଗାଲ କରିପାରିବେ ନାହିଁ, କାରଣ ବାଇଗାମୀ ଆପଣଙ୍କୁ ସେକ୍ସନ୍ ଲାଗିଯିବ, ଆପଣଙ୍କୁ IPC ଧାରା ଲାଗିଯିବ। ତେଣୁକରି ଏସବୁ ଜିନିଷ ଆମ ଭିତରେ ଅଛି। ତେଣୁକରି ପୁରୁଷ ଯେଉଁମାନେ ବି ରଖୁଛନ୍ତି କିମ୍ବା ନାରୀ ରଖୁଛନ୍ତି, ଇନ୍ the gender ମୁଁ ଇକ୍ୱାଲିଟି କଥା କହିବି, ଆମର ସେଇ ଜିନିଷକୁ ରେସ୍ପେକ୍ଟ ନାହିଁ ବର୍ତ୍ତମାନ ଯାଏ। ଲିଭ୍ ଇନ୍ ରିଲେସନସିପ୍ କଥା କୁହନ୍ତୁ, ଆଡଲ୍ଟରି କଥା କୁହନ୍ତୁ, this are only for the court of law, but ସୋସାଇଟିରେ it can not be reflect.